ଆମର ଏଇଟା ଆଗ ଚାଷ ଜମି ଥିଲା। ତ ଥରେ ଗଭର୍ଣ୍ଣମେଣ୍ଟଙ୍କର ପରାମର୍ଶରେ ଆମେ ଜାଣିଲେ ଯେ ପୋଖରୀ ହେବ। ତ ଏଇଟା ବାରିପଦାର ସଏଲ୍ ଡିପାର୍ଟମେଣ୍ଟ କାମ କରୁଥିଲା। ତ ତାପରେ ଆମର ଚାଷ ଜମିଟାକୁ ପୋଖରୀ ଅଧା ଖୋଳିକି ରଖିଦେଇଛନ୍ତି, ଯାହାଫଳରେ ଆଉ ଚାଷ ବି ହେଇପାରୁନି କି ପୋଖରୀ ବି ହେଇପାରୁନି। ଯାହାଫଳରେ ଆମେ ମାଛ ଚାଷ କରିବା ବୋଲି ଭାବିଥିଲେ, ତାହା ମଧ୍ୟ ହେଇପାରୁନି, ଯାହାଫଳରେ ଜମିଟା ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଏହା ମୁଁ ରାଜ୍ୟପାଳଙ୍କୁ ଜଣାଇଥିଲି।
ଆଜ୍ଞା, ଘର ତ ଭାଙ୍ଗି ଯାଇଥିଲା, 5 ବର୍ଷ ଖଣ୍ଡେ ହେଲାନି, କେହି ଶୁଣୁନାହାନ୍ତି ଆଜ୍ଞା। ପକେଇଥିଲି, ଅନଲାଇନ୍ ବି କରିଥିଲି, ବିଡ଼ିଓ ଇଏକୁ ବି କହିଛି, ସରପଞ୍ଚକୁ ବି କହିଥିଲି, ସେ ଶୁଣୁନାହାନ୍ତି। ସେ ଆଉ ଶ୍ରୁତି ତ ଦେଲେ, କହିଲେ ଆଉ ଆସି ଇଏ କରୁଛନ୍ତି ଆଉ ଦେବେ ବୋଲି। ଆଉ ଆଜି ବିଡ଼ିଓ ବି ଆସିଥିଲେ, କଲେକ୍ଟର ବି ଆସିଥିଲେ, ଆଉ ରାଜ୍ୟପାଳ ବି ଆସିଥିଲେ। ଏଇ ତା ବିଷୟରେ ବି ଜଣେଇଛି, ସେ ତ ଦେବେ ବୋଲି କହିଲେ ଆଜ୍ଞା। ବର୍ଷା ହେଲା ଲାଗାତାର 7 ଦିନ ଏମିତି ହେଲା, ରାତି କାନ୍ଥ ଭୁଶୁଡ଼ି ଗଲା, ଛେଳି ତଳରେ ଥିଲେ, ଏଇ ମାନେ ଘର ଇଏ ତଳରେ ଉପର ଥିଲା, ଏଇ ଜାଗାରେ ଥିଲେ, ଛେଳି ତଳରେ ଥିଲେ। ନଷ୍ଟ ବି ହେଇନି, ଛେଳି ଫେଳି ନଷ୍ଟ ହେଇଗଲେ। ଆର୍ଆଇକି ବି ଜଣେଇଛି, ଆର୍ଆଇକୁ ଆସିକି ନିଜେ ଦେଖିକରି ଗଲା, ତାପରେ ଯାଇକିରି କଲି, ସେ କହିଲା ଦେଇଦେଇଛି। ସରପଞ୍ଚକୁ ବି ଜଣେଇଲି, ସରପଞ୍ଚ ବି ତାର କିଛି ଶୁଣୁନାହାନ୍ତି। ଆଉ ଦାବି କ'ଣ ହେବା ଦରକାର ଘର ଆଉ କି।